ହୀରାକୁଦରେ ବର୍ବର ହତ୍ୟା। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ହୀରାକୁଦ ଥାନା ପଥର ଲାଇନ୍ ପଡ଼ା ସ୍ଥିତ ସବଷ୍ଟେସନ ପଡ଼ାରେ ହତ୍ୟାକାଣ୍ଡ ହୋଇଛି। ମୃତକ ଜଣକ କାଳୁ ବାହାଦୁର ଏବଂ ସେ ଜେଲ୍ ଫେରନ୍ତା ବୋଲି ଜଣାପଡ଼ିଛି। କାଳୁ ଏବଂ ତାର ଜଣେ ସାଙ୍ଗ ବାଇକ୍ରେ ହୀରାକୁଦ ଗାନ୍ଧୀନଗର ସ୍ଥିତ ଘରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଅତର୍କିତ ଆକ୍ରମଣ କରିଥିଲେ। କାଳୁ ବାଇକ୍ରୁ ଖସି ପଡ଼ିବା ପରେ ପଥର ଏବଂ ଇଟାରେ ତାକୁ ମୁଣ୍ଡ ଏବଂ ମୁହଁକୁ ଆକ୍ରମଣ କରିଥିଲେ ସଂଘବଦ୍ଧ ଦୁର୍ବୃତ୍ତ ଏବଂ ଆକ୍ରମଣରେ କାଳୁର ସାଙ୍ଗ ମଧ୍ୟ ଗୁରୁତର ହୋଇ ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଛି। ଆଉ କାଳୁ ନାଁରେ 18 ମାମଲା ରହିଛି। ଏକ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇ କିଛି ଦିନ ତଳେ ଜାମିନରେ ଫେରିଥିଲା କାଳୁ। ହୀରାକୁଦ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହେଲା ହତ୍ୟା, ତାର ଖିଅ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି ସମ୍ବଲପୁରରୁ। ଶ୍ରବଣ, କ'ଣ ଥିଲା କାରଣ ଯେ ଏଭଳି ଜେଲ୍ ଫେରନ୍ତାକୁ ବର୍ବର ଭାବରେ ହତ୍ୟା କଲେ?
ଦେଖନ୍ତୁ, କାଳୁ ବାହାଦୁର ନାଁରେ ବିଭିନ୍ନ ଥାନାରେ ସମ୍ବଲପୁରର ପ୍ରାୟ 18ଟି ମାମଲା ରହିଛି। ଏଥିରେ ହତ୍ୟା ମାମଲା ମଧ୍ୟ ଜଡିତ ରହିଛି ଏବଂ ଯୋଉ ଯୁବକ ମାନେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ହତ୍ୟା କରିଛନ୍ତି, ସେମାନଙ୍କ ସହିତ ପୂର୍ବ ଶତ୍ରୁତା ତାଙ୍କର ରହିଥିଲା। ବିଭିନ୍ନ ସମୟରେ କାଲୁ ଲୋକମାନଙ୍କ ସହିତ ଝଗଡା ହଉଥିଲା। ହୁଏତ ସେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଆଉ ଯୋଉ ହତ୍ୟାକାଣ୍ଡରେ ସେ ଜେଲ ଯାଇଥିଲା, ସେଇ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥାଇ ପାରନ୍ତି ଯୁବକମାନେ। ବର୍ତ୍ତମାନ ପୋଲିସ ତା ତଦନ୍ତ କରୁଛି ସେ ଦିଗରେ ଏବଂ କିଛି ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି। କାଳୁଙ୍କ ସହ ଆଉ ଦୁଇ ଜଣ ଯୁବକ ରହିଥିଲେ, ଯୋଉମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ସେମାନେ ବର୍ତ୍ତମାନ ବୁର୍ଲା ଭୀମସାରରେ ଆଡମିଟ ହୋଇଛନ୍ତି। ତ ସେଇ ଯୁବକ ମାନଙ୍କୁ ଟିକେ ଠିକ ହେଲା ପରେ ପୋଲିସ ତାଙ୍କୁ ପଚରା ଉଚରା କରିବ ଏବଂ ନିହାତି ଭାବେ ତଥ୍ୟ ଆସିବ ଯେ କାହିଁକି କାଳୁକୁ ହତ୍ୟା କରାଗଲା। ତେବେ କିଛି ଦିନ ପୂର୍ବରୁ କାଳୁ ମଧ୍ୟ କିଛି ଲୋକଙ୍କୁ ଆକ୍ରମଣ କରିଥିଲା ଏବଂ କିଛି ଲୋକଙ୍କୁ ଘରେ ପଶି ମାଡ଼ ମାରିଥିଲା ଏବଂ ସେଇଭଳି ଭାବରେ ଏକ ହତ୍ୟାକାଣ୍ଡ ମଧ୍ୟ ଭିଆଇଥିଲା ଏବଂ ସେଥିରେ ଜେଲ ଯାଇକରି କିଛି ଦିନ ପୂର୍ବରୁ ସେ ବେଲରେ ବାହାରିଛି। ତ ହୁଏତ ସେଇ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥାଇ ପାରନ୍ତି ଏବଂ ଆଜି ରାତି ପ୍ରାୟ 7:45 ଯେତେବେଳେ ତାଙ୍କ ଗାନ୍ଧୀନଗର ସ୍ଥିତ ଯୋଉ ଘରକୁ ଯାଉଥିଲେ, ସେଇ ସମୟରେ ଚଳନ୍ତା ବାଇକରୁ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା। ପ୍ରଥମେ ଛୁରୀରେ ଆକ୍ରମଣ, କାଳୁ ବାଇକରୁ ପଡି ସାରିଲା ପରେ ତାଙ୍କ ମୁହଁ ଏବଂ ମୁଣ୍ଡକୁ ପଥରରେ ମାରି ଦେଇଥିଲେ ଯୁବକମାନେ।
ବର୍ତ୍ତମାନ ଆଜି ଏଭଳି ଆକ୍ରମଣରେ ମଧ୍ୟ ଯେମିତିକି ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି ରହିଥିଲେ, ସମ୍ବଲପୁର ସିନିୟର ରିପୋର୍ଟର, ସୂଚନା ପାଇଁ।